ଓଡିଶା ରାଜନୀତିର ଜଣେ ଟାଣୁଆ ନେତା ଥିଲେ ନବ ଦାସ। ଜନନାୟକ, ଲୋକପ୍ରିୟ ନେତା ଥିଲେ ନବ। କରୋନା ସମୟରେ ଜନସାଧାରଣଙ୍କ ପାଇଁ ବହୁ କିଛି କାମ କରିଥିଲେ ନବ। ନବ ଦାସ ଖାଲି ଜଣେ ପ୍ରତିଷ୍ଠିତ ମନ୍ତ୍ରୀ ନଥିଲେ, ଜଣେ ଭଲ ମଣିଷ ମଧ୍ୟ ଥିଲେ। ଆଜି ତାଙ୍କ ଅନୁପସ୍ଥିତିକୁ ଭାରି ମନେ ପକାଉଛନ୍ତି ଲୋକେ। ନବ ଦାସଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା 2004ରେ। 2004ରୁ 2022 ପର୍ଯ୍ୟନ୍ତ ବହୁ କିଛି କାମ କରିଛନ୍ତି ଜନସାଧାରଣଙ୍କ ପାଇଁ। 1962 ଜାନୁଆରୀ 3ରେ ଜନ୍ମଗ୍ରହଣ କରିଥିଲେ ନବ ଦାସ। 2002ରେ ସମ୍ବଲପୁରରୁ ଝାରସୁଗୁଡ଼ା ଆସିଥିଲେ ନବ। ଏହି 21 ବର୍ଷର ରାଜନୈତିକ କ୍ୟାରିୟର ମଧ୍ୟରେ ବହୁତ ଲୋକପ୍ରିୟ ହୋଇଥିଲେ ନବ। ସେଥିପାଇଁ ତ ରାଜଧାନୀରୁ ବ୍ରଜରାଜନଗର ପର୍ଯ୍ୟନ୍ତ ସମସ୍ତେ ଝୁରୁଥିଲେ ନବଙ୍କୁ। ନବ ଦାସ 2009ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ସେ କଂଗ୍ରେସ ଟିକେଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ 22,516 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଏବଂ 2014ରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କଠାରୁ 11,000ରୁ ଅଧିକ ଭୋଟ ପାଇ ଜିତିଥିଲେ। 2019 ଜାନୁଆରୀ 16 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଓ ବିଜେଡିରେ ଯୋଗଦାନ ମଧ୍ୟ କରିଥିଲେ ନବ। ତାଙ୍କୁ ଯେତେବେଳେ 61 ବର୍ଷ ହୋଇଥିଲା, ସେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ପଦ ଆରମ୍ଭ ହୋଇଥିଲା। 2019 ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହେବା ପରଠାରୁ ଟାଣୁଆ ରାଜନେତା ବେଶ୍ ଜଣାଶୁଣା ନବ ଦାସ। ନବ ଦାସ ଆଇନ ଏବଂ ବାଣିଜ୍ୟ ବିଭାଗର ଛାତ୍ର ଥିଲେ ବି ରାଜନୀତି ପ୍ରତି ତାଙ୍କର ବହୁତ ଆଗ୍ରହ ଥିଲା। ବାଣିଜ୍ୟ ଛାତ୍ର ହୋଇଥିବାରୁ ବ୍ୟବସାୟ ପ୍ରତି ରୁଚି ଥିବା ସହ ତାଙ୍କ ପରିବାରର ଟ୍ରାନ୍ସପୋର୍ଟ ବିଜନେସ୍ ସହ ଜଡ଼ିତ ଥିଲେ ନବ ଦାସ। 2009ରୁ କ୍ରମାଗତ ଭାବେ ତିନିଥର ଝାରସୁଗୁଡ଼ାରେ ବାଜି ମାରିଛନ୍ତି ନବ ଦାସ। Bureau report, Rio news.